ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚେଙ୍କ ଆତଙ୍କ ଏହି ବିଷୟର ପ୍ରଶ୍ନୋତ୍ତର ଗୁଡ଼ିକ ଲେଖିବା। 1 ନମ୍ବର କର ପ୍ରଶ୍ନ ଅଛି, ସହରରେ ରହୁଥିବା ସାଙ୍ଗର ଚଳଣି କିପରି ଥିଲା? ଉତ୍ତର ଲେଖ। ସହରରେ ରହୁଥିବା ସାଙ୍ଗର ଆଧୁନିକ ଚଳଣି ଥିଲା। ସେ ବିଜ୍ଞାନ ଆଧାରରେ ସବୁ କଥାକୁ ବିଚାର କରେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ, ଯୁକ୍ତିଯୁକ୍ତ କଥା କହେ ଓ କାର୍ଯ୍ୟରେ କରି ଦେଖାଏ। ଖ ନମ୍ବର ପ୍ରଶ୍ନ ଅଛି, ଗାଁରେ କିଏ ରହୁଥିଲା? ଉତ୍ତର ଲେଖ, ଗାଁରେ ହରି ରହୁଥିଲା। ଗ ନମ୍ବର ପ୍ରଶ୍ନ, ଦିଶାରୀ କଥାକୁ କିଏ ବିଶ୍ୱାସ କରୁଥିଲା? ଉତ୍ତର ଲେଖ, ଦିଶାରୀ କଥାକୁ ହରି ବିଶ୍ୱାସ କରୁଥିଲା। ଘ ନମ୍ବର ପ୍ରଶ୍ନ, ପୁଅକୁ ଭଲ ଲାଗିବା ପାଇଁ ହରି କ'ଣ କଲା? ଉତ୍ତର ଲେଖ, ପୁଅକୁ ଭଲ ଲାଗିବା ପାଇଁ ହରି ଗୁଣିଆକୁ ଡାକିଲା। ଗୁଣିଆ ପରାମର୍ଶ ଅନୁଯାୟୀ ପୁଅ ପେଟରେ ଚେଙ୍କ ଦେଲା ଓ କୁକୁଡ଼ା ବଳି ଦେଲା। ଅ ନମ୍ବର ପ୍ରଶ୍ନ, ପିଲାଟି କଷ୍ଟ ପାଇବାର କାରଣ କ'ଣ ବୋଲି ତୁମେ ଭାବୁଛ? ଉତ୍ତର, ପିଲାଟି କଷ୍ଟ ପାଇବାର କାରଣ ହେଉଛି ହରିର ଅନ୍ଧବିଶ୍ୱାସ। ତାପରେ ଏବେ 2 ନମ୍ବର ଉତ୍ତର ଗୁଡ଼ିକ ଲେଖିବା। 2 ନମ୍ବର କର ପ୍ରଶ୍ନ ଅଛି, କାହାକୁ ଆଧାର କରି ସୁରେଶ ବିଚାର କରେ ଓ କାହାର ପରାମର୍ଶ ନିଏ? ଉତ୍ତର, ବିଜ୍ଞାନକୁ ଆଧାର କରି ସୁରେଶ ବିଚାର କରେ ଓ ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ। ଖ ନମ୍ବର ପ୍ରଶ୍ନ, ହରି ଗ୍ରାମ ଠାକୁରାଣୀଙ୍କଠାରେ ବୋଦା କୁକୁଡ଼ା ବଳି କାହିଁକି ଚଢ଼ାଏ? ଉତ୍ତର ଲେଖ, ହରି ଗାଁର ଗୁଣିଆ, ପୂଜାରୀ, ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ଛୁଆଙ୍କୁ ହାଡ଼ଫୁଟି, ମିଳିମିଳା ଆଦି ହେଲେ ଗ୍ରାମ ଠାକୁରାଣୀଙ୍କଠାରେ ବୋଦା ଓ କୁକୁଡ଼ା ଆଦି ବଳି ଚଢ଼ାଏ। ଗ ନମ୍ବର ପ୍ରଶ୍ନ, ସହରର ପିଲାମାନେ ଜ୍ୱର ହେଲେ କିପରି ଭଲ ହୁଅନ୍ତି? ଉତ୍ତର ଲେଖ, ସହରର ପିଲାମାନେ ଜ୍ୱର ହେଲେ ଡାକ୍ତରଙ୍କ ଔଷଧ ଖାଇ ଭଲ ହୁଅନ୍ତି। ସେମାନଙ୍କୁ ଆଧୁନିକ ଚିକିତ୍ସା ପଦ୍ଧତି ଭଲ କରିଥାଏ। ତାପରେ 3 ନମ୍ବର ଅଛି କ'ଣ? ଭୁଲ ଥିବା ଶବ୍ଦ ଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା। ଉତ୍ତର ଗୁଡ଼ିକ ଲେଖ। ଭୁଲ ଶବ୍ଦ ଗୁଡ଼ିକ ଯେଉଁ ଅଛି ତାକୁ ଆମେ ଠିକ୍ କରି ଲେଖ। ଦେଖ, ମୁଖ୍ୟମନ୍ତ୍ରୀ, ମରେ ଦୀର୍ଘକାର ଅଛି, ଆମେ ମରେ ହ୍ରସ୍ୱକାର ଦେଇକି ଲେଖ। ସେମିତି ପୁରସ୍କାର, ପୁରସ୍କାର ମୂର୍ଦ୍ଧନ୍ୟ ଅଛି ତ ପୁରସ୍କାରରେ ଠିକ୍ ଉତ୍ତର ହେବ ଦନ୍ତ୍ୟସରେ, ଦନ୍ତ୍ୟସ ହେବ। ମୂର୍ଦ୍ଧନ୍ୟ ଚେଞ୍ଜ ହେଇ ଦନ୍ତ୍ୟସ ହେବ। ପ୍ରସାରିତ ସେମିତି ତାଲବେଶ ଅଛି, ତାଲବେଶ ଜାଗାରେ ଦନ୍ତ୍ୟସ ହେବ, ପ୍ରସାରିତ। ଜୀବନ ଯାପନ, ଜୀବନ ଯାପନ ସେମିତି ଜରେ ଦୀର୍ଘିକାର ଲେଖିବ। ଜୀବନ ଯାପନ, ଯାପନଟା ବର୍ଗେ ଜ ଅଛି, ସେଠି ଅନ୍ତସ୍ଥ ଜ ଲେଖିବ। ପଡ଼ୋଶୀ, ପଡ଼ୋଶୀ ସରେ ହର୍ଷଇକାର ଅଛି, ସରେ ଦୀର୍ଘିକାର କରି ଲେଖ ଠିକ୍ କରି। ଗୁଣିଆ, ଗୁଣିଆ ସେମିତି ଗରେ ଦୀର୍ଘକାର ଅଛି, କିନ୍ତୁ ଠିକ୍ ଉତ୍ତର ଗୁଣିଆ ଗରେ ହର୍ଷକାର ହେବ। ପିଲାମାନେ, ଆଜିର କ୍ଲାସ୍ରେ ଏତିକି ରହିଲି, ଧନ୍ୟବାଦ।